ଏଣିକି ଶନିବାର ପିଲାଏ ଆଉ ବ୍ୟାଗ୍ ଧରି ସ୍କୁଲ ଆସିବେନି, ବରଂ ଖାଲି ହାତରେ ଆସିବେ। ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଛତ୍ରପୁର ସ୍ଥିତ ପୁତି ଗୋପାଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନୋ ବ୍ୟାଗ୍ ଡେର ଶୁଭାରମ୍ଭ କରିଛନ୍ତି।
ମୋ ସ୍କୁଲ ୱାଟର ବେଲ୍ ତଳେ ବସିବାକୁ ନା। ଗଞ୍ଜାମ ଜିଲ୍ଲାରେ ଏଭଳି ନୂଆ ନୂଆ କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ତେବେ ଏସବୁ ପରେ ଏବେ ଜିଲ୍ଲାରେ ଆଉ ଏକ ନୂଆ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଛି, ଯାହାର ନାଁ ରଖାଯାଇଛି ନୋ ବ୍ୟାଗ୍ ଡେ। ଛତ୍ରପୁର ସ୍ଥିତ ପୁତି ଗୋପାଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ଶନିବାର ଦିନ ପିଲାଏ ବ୍ୟାଗ୍ ଛାଡ଼ି ଖାଲି ହାତରେ ସ୍କୁଲକୁ ଆସିବେ। ସେଦିନ ସ୍କୁଲରେ ପିଲାଙ୍କୁ ନାଚ, ଗୀତ, ଚିତ୍ରାଙ୍କନ, ଗଳ୍ପ, ପରିଷ୍କାର ପରିଚ୍ଛନ୍ନତା ଏବଂ ବୌଦ୍ଧିକ ଜ୍ଞାନକୁ ବିକଶିତ କରିବାକୁ ଏଭଳି ପ୍ରୟାସ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ବିଜୟ।
ଆମର ଯେଉଁ ଜିରୋ ପିରିୟଡ଼ର ଆକ୍ଟିଭିଟିଜ୍, ପେଣ୍ଟିଂସ୍, ରିଡ଼ିଂ ଇଏ ଆଉ କିଛି କ୍ରିଏଟିଭିଟି, ସେ ଆକ୍ଟିଭିଟି ଉପରେ ବି ତାଙ୍କୁ ଜଣାଇଦେବେ। ଏବଂ ଯେଉଁ ମୁଁ ଘେଲା ଝିଅ, ଦେନ୍ ନିର୍ଭୟ କଡ଼ି, ବାଲ୍ୟ ବିବାହ, ଦେନ୍ ଏ ଯେଉଁ ସେକ୍ସ ରେସିଓ, ଏସବୁ ଉପରେ ତାଙ୍କୁ ସଚେତନ କରାଯିବ।
ଶନିବାର ଦିନ ବ୍ୟାଗ୍ ଧରିକି ଆସିବେନି। ଆଉ ପିଲା ପ୍ରାୟ ମୁଁ ଭାବୁଛି ସମସ୍ତେ ସବୁଦିନ ଆସିବେ, ପିଲା ଖୁସି ହେବେ। ଆଉ ଗପ ଏଥିରେ ସେମାନେ ଗପ, ଗୀତ, ନାଚ, ଚିତ୍ର ଆଉ ଏମିତି ସବୁ କରିବେ, ତା ଫଳରେ ସେମାନେ ଖୁସି ହେବେ।
କେବଳ ସେତିକି ନୁହେଁ, ଅନ୍ଧବିଶ୍ୱାସ ପ୍ରତି ପିଲାଙ୍କ ମନରୁ ହଟାଇବାକୁ ମଧ୍ୟ ପ୍ରୟାସ କରାଯିବ। ସେପଟେ ଏଭଳି କାର୍ଯ୍ୟକ୍ରମ ଯୋଗୁଁ ଛାତ୍ରଛାତ୍ରୀ ବି ବେଶ୍ ଖୁସି। ପ୍ରଥମ ପର୍ଯ୍ୟାୟରେ ଏହା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯାଉଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁ କରାଯିବ।
ନୋ ବ୍ୟାଗ୍ ଡେ ଦିବସ ପାଳନ କରାଯାଉଛି। ତାଦ୍ୱାରା ଆମେ ଶନିବାର ଦିନ ବ୍ୟାଗ୍ ନ ଧରି ଆସି ବହୁତ ନାଚ, ଗୀତ, ଗଳ୍ପ ଇତ୍ୟାଦି ଓ ଚିତ୍ରାଙ୍କନ ଇତ୍ୟାଦି କରିପାରୁଛୁ ଓ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଖେଳିପାରୁଛୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ଏହାଦ୍ୱାରା ଆମେ ସ୍କୁଲ ପରିଷ୍କାର ପରିଚ୍ଛନ୍ନ କରିବୁ, ଶୌଚାଳୟର ଉପକାରିତା ଏବଂ ପ୍ଲାଷ୍ଟିକ୍ ବ୍ୟବହାର ମନା ଏପରି କହିବୁ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଜିଲ୍ଲାରେ ଶୁଭାରମ୍ଭ କରାଯାଇଛି ନୋ ବ୍ୟାଗ୍ ଡେ। ଆଉ ଏହି ଦିନ ପିଲାଙ୍କୁ ବିଭିନ୍ନ ଶିକ୍ଷଣ ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।